ଧୈର୍ଯ୍ୟ ରଖନ୍ତୁ ବନ୍ଧୁଗଣ, କାହିଁକି ନା ସଠିକ୍ ସମୟ ଆସିଲେ ଆପଣଙ୍କୁ ସେହି ସବୁକିଛି ମିଳିବ ଯାହା ପାଇଁ ଆପଣ ପରିଶ୍ରମ କରୁଛନ୍ତି। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣମାନେ ସମସ୍ତେ ଜାଣିଥିବେ, ବର୍ଷ 2025ର ଶେଷ ହେବାକୁ ଯାଉଅଛି। ତ ବର୍ଷ 2025ର ଶେଷ 3 ମାସ ଆପଣମାନଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ନେଇକରି ଆସୁଅଛି, ମାନେ ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର, ଏହି ତିନୋଟି ମାସ ଆପଣଙ୍କର ଜୀବନରେ କ'ଣ ସବୁ ପରିବର୍ତ୍ତନ ହେବ, ଆପଣମାନଙ୍କର ଭାଗ୍ୟରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। କାହିଁକି ନା ଏହି 3 ମାସ ମଧ୍ୟରେ ବହୁତ ବଡ଼ ବଡ଼ ଗ୍ରହମାନଙ୍କର ମହାପରିବର୍ତ୍ତନ ହେବାକୁ ଯାଉଅଛି। ସବୁଠୁ ପ୍ରଥମେ ତ ଆପଣଙ୍କର ରାଶିର ଅଧିପତି ଦେବଗୁରୁ ବୃହସ୍ପତିଙ୍କର ମହାପରିବର୍ତ୍ତନ ହେବାକୁ ଯାଉଅଛି। ବୃହସ୍ପତି ମିଥୁନ ରାଶିରୁ ବାହାରି କର୍କଟ ରାଶିକୁ ଚଳନ କରିବେ ଏବଂ ଉଚ୍ଚସ୍ଥ ହେବେ। ଏହାପରେ ପୁଣି ଥରେ ବକ୍ରି ହୋଇକରି ମିଥୁନ ରାଶିକୁ ଚଳନ କରିବେ। ଏହାପରେ ନ୍ୟାୟର ଦେବତା, କର୍ମଫଳର ଦାତା ଶନିଦେବ ମଧ୍ୟ ବକ୍ରି ଚଳନରୁ ମାର୍ଗୀ ଅବସ୍ଥାକୁ ଆସିବେ। ଏହା ସହିତ ରାହୁ, କେତୁ, ସୂର୍ଯ୍ୟ, ବୁଧ, ମଙ୍ଗଳ ଏବଂ ଶୁକ୍ରଙ୍କର ମହାପରିବର୍ତ୍ତନ ହେବ, ଯାହାଫଳରେ ଆପଣଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆସିବ, ଆସନ୍ତୁ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର ବି ଧନୁରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ। ଆପଣଙ୍କର ତୃତୀୟ ଭାବରେ ରାହୁ ବିରାଜମାନ ଅଛନ୍ତି, ଚତୁର୍ଥରେ ଶନି ବିରାଜମାନ ଅଛନ୍ତି, ଆପଣଙ୍କର ସପ୍ତମ ଭାବରେ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି, ଆପଣଙ୍କର ନବମ ଭାବରେ କେତୁ ଏବଂ ଶୁକ୍ର ଏବଂ ଦଶମରେ ସୂର୍ଯ୍ୟ ବିରାଜମାନ ଅଛନ୍ତି, ଆପଣଙ୍କର ଏକାଦଶ ଭାବରେ ମଙ୍ଗଳ ଏବଂ ବୁଧ ବିରାଜମାନ ଅଛନ୍ତି। ଏହା ହେଉଛି ଅକ୍ଟୋବର ମାସର ଚାର୍ଟ। ସବୁଠୁ ପ୍ରଥମେ ଆପଣଙ୍କର ରାଶିର ସ୍ୱାମୀ ଦେବଗୁରୁ ବୃହସ୍ପତିଙ୍କ ଠାରୁ ଆରମ୍ଭ କରିବା। ଦେଖନ୍ତୁ, ବୃହସ୍ପତି ବର୍ତ୍ତମାନ ଆପଣଙ୍କର ସପ୍ତମ ଭାବରେ କେନ୍ଦ୍ରରେ ବିରାଜମାନ ଅଛନ୍ତି, ବହୁତ ଭଲ ସ୍ଥିତିରେ ଅଛନ୍ତି। କିନ୍ତୁ 19 ଅକ୍ଟୋବରରୁ ନେଇକରି 3 ଡିସେମ୍ବର ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ଅଷ୍ଟମ ଭାବକୁ ଚଳନ କରିବେ। ତ 19 ଅକ୍ଟୋବର ପୂର୍ବରୁ ବୃହସ୍ପତି ଏଠାରେ ବସି ଆପଣଙ୍କର ଭିତରେ ଜ୍ଞାନକୁ ବଢ଼ାଉଥିବେ, ଆପଣଙ୍କ ଭିତରେ ମ୍ୟାଚୁରିଟି ଲେଭେଲକୁ ବଢ଼ାଉଥିବେ। ଆପଣମାନେ ସମସ୍ତ କାର୍ଯ୍ୟକୁ ଠିକ୍ ଭାବରେ ମ୍ୟାନେଜ କରିପାରିବେ। ଆପଣଙ୍କର ମନ ଧାର୍ମିକ ଆଡ଼କୁ ଅଗ୍ରସର ହେବ। ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଏହା ସହିତ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଏକାଦଶ ଭାବ ଉପରକୁ ରହୁଅଛି, ଲଗ୍ନକୁ ରହୁଅଛି ଏବଂ ତୃତୀୟ ଭାବକୁ ମଧ୍ୟ ରହୁଅଛି। ତୃତୀୟ ଭାବକୁ ଦେଖିବାର ମାନେ ହେଲା, ଆପଣ ଏହି ସମୟରେ ଅନଲାଇନ୍ କାମରେ, ଡିଜିଟାଲ ମାର୍କେଟିଂର କାମରେ କିମ୍ବା ଫାଇନାନ୍ସିଆଲ କାମରେ ବହୁତ ଅଧିକ ଆକ୍ଟିଭ ହେବେ ଏବଂ ବହୁତ ଅଧିକ ଛୋଟମୋଟ ଜାଗାକୁ ଯାତ୍ରା କରିପାରନ୍ତି ଏବଂ ପାର୍ଟନରସିପ୍ରେ ଆପଣ କିଛି କାମ ମଧ୍ୟ ଆରମ୍ଭ କରିପାରନ୍ତି। ଏହି 19 ଅକ୍ଟୋବର ପୂର୍ବରୁ ଆପଣ କିଛି ଏକ୍ସଟ୍ରା ଇନକମ୍ କରିବାକୁ ଭାବିପାରନ୍ତି ଏବଂ ଆପଣଙ୍କର ଡେଲି ଇନକମ୍ ମଧ୍ୟ ବଢ଼ିପାରେ। ଏବଂ ଯେଉଁମାନେ ବ୍ୟାପାର ବାଣିଜ୍ୟ କରୁଛନ୍ତି, ସେମାନେ ସେମାନଙ୍କର ବାଣିଜ୍ୟରେ ବହୁତ ଅଧିକ ଉନ୍ନତି ପ୍ରଗତି କରିବେ ଏବଂ ନୂତନ ବ୍ୟାପାର ମଧ୍ୟ ଆରମ୍ଭ କରିବେ। ବ୍ୟୟ ଅପେକ୍ଷା ଆପଣଙ୍କର ଆୟ ଅଧିକ ରହିବ। ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ହେବା ସହିତ ଆପଣ ପଇସା କିଛି ସଞ୍ଚୟ କରିବେ। ଏହାପରେ 19 ଅକ୍ଟୋବରକୁ ବୃହସ୍ପତି ଆପଣଙ୍କର ଅଷ୍ଟମ ଭାବକୁ ଚଳନ କରିବେ ଏବଂ ଉଚ୍ଚସ୍ଥ ହେବେ। ଏହା ଆପଣଙ୍କର ପ୍ରପର୍ଟିକୁ ନେଇ ବହୁତ ଭଲ ସମୟ ଅଟେ। ଏହା ଆପଣଙ୍କର ଫାଇନାନ୍ସ କ୍ଷେତ୍ରକୁ ନେଇ ବହୁତ ଭଲ ସମୟ ଅଟେ, କାହିଁକିନା ଗୁରୁଙ୍କର ସିଧା ଦୃଷ୍ଟି ଆପଣଙ୍କର ଧନ ଭାବ ଉପରକୁ ରହୁଅଛି। ତ ଧନରେ ସୁନିଶ୍ଚିତ ବୃଦ୍ଧି ଘଟିବ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ। ଆପଣ ଯଦି ସାଇଣ୍ଟିଷ୍ଟ ଅଛନ୍ତି, ଆପଣ ଯଦି କୌଣସି କ୍ଷେତ୍ରକୁ ନେଇ କିଛି ରିସର୍ଚ୍ଚ କରୁଛନ୍ତି, ଆପଣ ଯଦି ପ୍ରଫେସର ଅଛନ୍ତି, ଟିଚିଂ ଲାଇନରେ ଅଛନ୍ତି, ତ ଆପଣଙ୍କ ପାଇଁ ସମୟ ବହୁତ ଭଲ ଅଛି। ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଭାବ ଉପରକୁ ରହୁଅଛି ଏବଂ ଦ୍ୱାଦଶ ଭାବକୁ ମଧ୍ୟ ରହୁଅଛି। ଆପଣଙ୍କର ଟିକେ ଖର୍ଚ୍ଚ ତ ହୋଇପାରେ, କିନ୍ତୁ ଆପଣଙ୍କ ଭିତରେ ଜ୍ଞାନ ବଢ଼ିବ, ମ୍ୟାଚୁରିଟି ଲେଭେଲ ବଢ଼ିବ, ଧନରେ ବୃଦ୍ଧି ଘଟିବ। ଆପଣଙ୍କୁ କୌଣସି ବଡ଼ ଖୁସି ଖବର ମଧ୍ୟ ପ୍ରାପ୍ତି ହୋଇପାରେ। ଘର ପରିବାରରେ ମଧ୍ୟ ହସଖୁସିର ଲହରୀ ଲାଗି ରହିବ। ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟରେ ଯଦି କିଛି ସମସ୍ୟା ଥିଲା, ତାହା ସବୁ ଦୂର ହୋଇଯିବ। ସମସ୍ତ ରୋଗରୁ ମୁକ୍ତି ମିଳିଯିବ। ମାଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। ଆପଣ ଆପଣଙ୍କର ମାଙ୍କର ବହୁତ ଅଧିକ ଯତ୍ନ ନେବେ। କିନ୍ତୁ ପୁଣି ଥରେ 3 ଡିସେମ୍ବରକୁ ବୃହସ୍ପତି ବକ୍ରି ହୋଇକରି ଆପଣଙ୍କର ସପ୍ତମ ଭାବକୁ ପୁଣି ଥରେ ଆସିବେ। ଏହାପରେ ଆପଣ କିଛି ନୂଆ କାର୍ଯ୍ୟର ଆରମ୍ଭ କରିପାରନ୍ତି, ନୂତନ ଇନଭେଷ୍ଟମେଣ୍ଟ କରିପାରନ୍ତି, ଯାହା ଭବିଷ୍ୟତରେ ଆପଣଙ୍କୁ ଲାଭ ପ୍ରଦାନ କରିବ। ଆପଣ ଛୋଟମୋଟ ଜାଗାକୁ ଯାତ୍ରା କରିପାରନ୍ତି। ଏବେ କଥା ହେବା ଶନିଙ୍କ ବିଷୟରେ, କାହିଁକିନା ବର୍ତ୍ତମାନ ସମୟରେ ଆପଣଙ୍କ ରାଶିରେ ଶନିଙ୍କର ଧେୟା ଚାଲୁଅଛି ଏବଂ ଶନି ଆପଣଙ୍କର ଚତୁର୍ଥ ଭାବରେ ବକ୍ରି ଅବସ୍ଥାରେ ଅଛନ୍ତି। ଦେଖନ୍ତୁ, ଶନି ସମସ୍ତଙ୍କୁ ଖରାପ ଫଳ ପ୍ରଦାନ କରିନଥାନ୍ତି। ତାହା ଶନିଙ୍କର ସାଢ଼େସାତି ଚାଲିଥାଉ କିମ୍ବା ଧେୟା ଚାଲିଥାଉ, ଆପଣଙ୍କର ଜନ୍ମକୁଣ୍ଡଳୀରେ ଯଦି ଶନିଙ୍କର ସ୍ଥିତି ଠିକ୍ ନାହିଁ, ଶନି ନିଚସ୍ଥ ଅଛନ୍ତି କିମ୍ବା କୌଣସି ଖରାପ ସ୍ଥିତିରେ ଅଛନ୍ତି, କମଜୋର ଅବସ୍ଥାରେ ଅଛନ୍ତି, ତ ଆପଣଙ୍କର ଚତୁର୍ଥ ଭାବରେ ଶନି ବସି ଆପଣଙ୍କୁ ସମସ୍ୟାରେ ପକାଇ ପାରନ୍ତି, ପ୍ରପର୍ଟି ରିଲେଟେଡ୍ ସମସ୍ୟାରେ ପକାଇ ପାରନ୍ତି, କିମ୍ବା ଆପଣ ଯେଉଁ ବି କାର୍ଯ୍ୟରେ ହାତ ଦେଉଥିବେ ସେଥିରେ ଆପଣଙ୍କୁ ସଫଳତା ମିଳିପାରିବ ନାହିଁ। ଆପଣ କିଛି ଡିସିସନ୍ ନେଇପାରିବେ ନାହିଁ। ଆପଣଙ୍କର ସୁଖରେ କିଛି ମାତ୍ରାରେ କମି ଦେଖାଯିବାକୁ ମିଳିବ। ଆପଣଙ୍କୁ ପରିଶ୍ରମ ଅନୁସାରେ ସଫଳତା ମିଳିପାରିବ ନାହିଁ। ଦ୍ୱିତୀୟ କଥା ଏହା ଅଟେ କି ଆପଣଙ୍କ କୁଣ୍ଡଳୀରେ ଯଦି ଶନିଙ୍କର ସ୍ଥିତି ଠିକ୍ ଅଛି, ଶନି ଉଚ୍ଚସ୍ଥ ଅଛନ୍ତି, ଭଲ ସ୍ଥିତିରେ ଅଛନ୍ତି, ତାହେଲେ ଶନି ଏଠାରେ ବସି ଆପଣଙ୍କର ସୁଖକୁ ବଢ଼େଇବେ। ଆପଣ କିଛି ପ୍ରପର୍ଟି କ୍ରୟ କରିପାରନ୍ତି, କିଛି ଭୂମି, ନୂତନ ଯାନବାହନ କ୍ରୟ କରିପାରନ୍ତି, ନୂତନ ଗୃହ ନିର୍ମାଣ କରିପାରନ୍ତି କିମ୍ବା ଘରକୁ କୌଣସି ମେସିନ୍ ଜାତୀୟ ଜିନିଷ, ଲୌହ ଜାତୀୟ ଜିନିଷ କ୍ରୟ କରିକି ଆଣିପାରନ୍ତି। ଆପଣଙ୍କର କର୍ମକ୍ଷେତ୍ରରେ ବହୁତ ବଡ଼ ପରିବର୍ତ୍ତନ ଆସିପାରେ। କିନ୍ତୁ ଶନି ଚତୁର୍ଥରେ ରହିଲେ ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟରେ ଟିକେ ସମସ୍ୟା ଦେଖାଦେଇଥାଏ। ଜଏଣ୍ଟ ପେନ୍ ଭଳି ସମସ୍ୟା, ବ୍ୟାକ୍ ପେନ୍ କିମ୍ବା ପାଦରେ କିଛି ସମସ୍ୟା, ଗୋଇଠିରେ କିଛି ସମସ୍ୟା ଦେଖାଦେଇଥାଏ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। କିନ୍ତୁ 28 ନଭେମ୍ବରକୁ ଶନିଦେବ ମାର୍ଗୀ ଚଳନ କରିବେ, ତ ଏହାପରେ ଆପଣଙ୍କର ଟ୍ରାନ୍ସଫର ହେବାର ଯୋଗ ବନୁଅଛି, ସ୍ଥାନ ପରିବର୍ତ୍ତନ କରିବାର ଯୋଗ ବନୁଅଛି ଏବଂ ଆପଣଙ୍କର କ୍ୟାରିୟରରେ ମଧ୍ୟ ବଡ଼ ପରିବର୍ତ୍ତନ ହେବ। ପ୍ରମୋସନର ଯୋଗ ବନୁଅଛି ଏବଂ ବେରୋଜଗାରୀ ଲୋକମାନଙ୍କୁ ନୂତନ ଚାକିରି ମିଳିବାର ଯୋଗ ବନୁଅଛି। ଶନି ଏଠାରେ ବସି ଆପଣଙ୍କର ଷଷ୍ଠ ଭାବକୁ ମଧ୍ୟ ଦେଖୁଛନ୍ତି। ଏହି ସମୟରେ ମାନେ 28 ନଭେମ୍ବର ପୂର୍ବରୁ ଆପଣ କିଛି ଋଣ କରଜ ଇତ୍ୟାଦି ନିଅନ୍ତୁ ନାହିଁ, ନହେଲେ ଭବିଷ୍ୟତରେ ସମସ୍ୟାରେ ପଡ଼ିପାରନ୍ତି। ଏବେ କଥା ହେବା ରାହୁ କେତୁଙ୍କ ବିଷୟରେ। ରାହୁ ଆପଣଙ୍କର ତୃତୀୟ ଭାବରେ ଅଛନ୍ତି ଏବଂ କେତୁ ଆପଣଙ୍କର ନବମ ଭାବରେ ଅଛନ୍ତି। ଏହା ଆପଣଙ୍କ ପାଇଁ ଭଲ ସମୟ ଅଟେ। ରାହୁ କେତୁଙ୍କର ସ୍ଥିତି ଆପଣଙ୍କ ପାଇଁ ବହୁତ ହିଁ ଉତ୍ତମ ଅଟେ। ରାହୁ ଏଠାରେ ବସି ଆପଣଙ୍କୁ ଚାଲାକ ବନେଇବେ, ଆପଣଙ୍କୁ ଚତୁର ବନେଇବେ, ଆପଣଙ୍କର ସମସ୍ତ ରାସ୍ତା ଖୋଲିଦେବେ। ସମାଜରେ ଆପଣଙ୍କର ମାନ ପ୍ରତିଷ୍ଠା ବଢ଼ିବ, ଲୋକପ୍ରିୟତା ବଢ଼ିବ, ଆପଣଙ୍କୁ ସମସ୍ତ କ୍ଷେତ୍ରରେ ଆକସ୍ମିକ ସଫଳତା ପ୍ରାପ୍ତି ହେବ। ଆପଣ ଯଦି ଅନଲାଇନରେ କାମ କରୁଛନ୍ତି, ଡିଜିଟାଲ ମାର୍କେଟିଂର କାମ କରୁଛନ୍ତି, ଟ୍ରାନ୍ସପୋର୍ଟିଂର କାମ କରୁଛନ୍ତି, ଟ୍ରାଭେଲ୍ ଆଣ୍ଡ ଟୁର୍ର କାମ କରୁଛନ୍ତି, ତ ଆପଣଙ୍କୁ ଆକସ୍ମିକ ସଫଳତା ପ୍ରାପ୍ତି ହେବ। ଆପଣଙ୍କର ସାହସ ଏବଂ ପରାକ୍ରମ ବଢ଼ିବ। ଦେଖନ୍ତୁ, ଯେଉଁ ପର୍ଯ୍ୟନ୍ତ ରାହୁ ଆପଣଙ୍କର ତୃତୀୟ ଭାବରେ ଅଛନ୍ତି, ତ ଆପଣଙ୍କୁ ଶୁଭଫଳ ନିଶ୍ଚିନ୍ତ ଭାବରେ ପ୍ରାପ୍ତି ହେବ। ଆପଣ ନିଜେ ଦେଖିବେ ଆକସ୍ମିକ ଭାବରେ ଆପଣଙ୍କ ଜୀବନରେ ଶୁଭଫଳ ପ୍ରାପ୍ତି ହେବ। ଏବଂ କେତୁ ହେଉଛନ୍ତି ଆଧ୍ୟାତ୍ମିକତାର ଗ୍ରହ ଏବଂ କେତୁ ଆପଣଙ୍କର ଧର୍ମ ଭାବରେ ବିରାଜମାନ ଅଛନ୍ତି, ନବମ ଭାବରେ ଅଛନ୍ତି। ତ ଏଠାରେ କେତୁ ବସିବା ଦ୍ୱାରା ଆପଣଙ୍କର ମନ ଧର୍ମ ଆଡ଼କୁ ଅଗ୍ରସର ହୋଇପାରେ। ଆପଣ ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି, ଧାର୍ମିକ କାର୍ଯ୍ୟରେ ଆପଣଙ୍କର କିଛି ପଇସା ମଧ୍ୟ ଖର୍ଚ୍ଚ କରିପାରନ୍ତି। ଏବଂ ସୂର୍ଯ୍ୟ ନିଚସ୍ଥ ହେବେ 17 ଅକ୍ଟୋବରରୁ ନେଇକରି 15 ନଭେମ୍ବର ପର୍ଯ୍ୟନ୍ତ। ଏହି ସମୟରେ ଯଦି ଆପଣ ସରକାରୀ କ୍ଷେତ୍ରରେ ଅଛନ୍ତି, ରାଜନୀତି କ୍ଷେତ୍ରରେ ଅଛନ୍ତି କିମ୍ବା ଆକ୍ଟିଂ ଲାଇନରେ ଅଛନ୍ତି, ମଡେଲିଂ ଲାଇନରେ ଅଛନ୍ତି, ଆପଣଙ୍କୁ କେହି ହଇରାଣରେ ପକାଇ ପାରନ୍ତି। ଆପଣଙ୍କର ଟିକେ ଶତ୍ରୁ ବଢ଼ିପାରନ୍ତି, କେହି ଆପଣଙ୍କୁ ତଳକୁ ପକାଇବାକୁ ଚେଷ୍ଟା କରିପାରନ୍ତି। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ, କାହାକୁ ବି ଆଖି ବନ୍ଦ କରି ବିଶ୍ୱାସ କରିବେ ନାହିଁ। କିନ୍ତୁ 17 ନଭେମ୍ବର ପରେ ଆପଣଙ୍କ ପାଇଁ ସରକାରୀ କ୍ଷେତ୍ର ବହୁତ ଭଲ ରହିବ। ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି ସେମାନଙ୍କ ପାଇଁ ସମୟ ବହୁତ ଭଲ ରହିବ। ଆପଣ ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ ଅଧିକ ଉନ୍ନତି କରିବେ ଏବଂ ଯଦି ଆପଣଙ୍କର କିଛି ଏକ୍ଜାମ୍ ଅଛି ତେବେ ସେଥିରେ ଆପଣ ନିଶ୍ଚିନ୍ତ ଭାବରେ ଉତ୍ତୀର୍ଣ୍ଣ କରିବେ। ଏବଂ ପ୍ରେମ ଜୀବନରେ ଯାହା ବି ସମସ୍ୟା ଥିବ ତାହା ସବୁ ଦୂର ହୋଇଯିବ। ଆପଣଙ୍କ ଭିତରେ ଭଲ ପାଇବା ବଢ଼ିବ। ନୂତନ ପ୍ରେମିକ ବା ପାର୍ଟନର ମଧ୍ୟ ଆପଣଙ୍କୁ ମିଳିପାରନ୍ତି। ଏବଂ ଯେଉଁ ପିଲାମାନଙ୍କର ବିବାହ ହୋଇନାହିଁ ସେମାନଙ୍କର ଘରକୁ ବିବାହ ପ୍ରସ୍ତାବମାନ ଆସିପାରେ ଏବଂ ବିବାହ ଫାଇନାଲ ମଧ୍ୟ ହୋଇପାରେ।
ଏବେ ଜାଣିବା କିଛି ଉପାୟ ବିଷୟରେ, ଯାହାକୁ କରିବା ଦ୍ୱାରା ଏହି 3 ମାସରେ ଯାହା ବି କିଛି ସମସ୍ୟା ରହୁଅଛି ତାହା ଦୂର ହୋଇପାରିବ। ସର୍ବପ୍ରଥମେ ତ ଆପଣ ପ୍ରତ୍ୟେକ ଗୁରୁବାର ଦିନ କଦଳୀ ଗଛ ମୂଳରେ ହଳଦୀ ପାଣି ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏବଂ ଗୁରୁଙ୍କର ବୀଜ ମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଓମ୍ ଗ୍ରାମ ଗ୍ରୀମ୍ ଗ୍ରୋମ୍ ସହ ଗୁରବେ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ପ୍ରତିଦିନ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଶୁଭଫଳ ପ୍ରାପ୍ତି ହେବା ସହିତ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।